ଢେଙ୍କାନାଳର ବରା ସାରା ରାଜ୍ୟରେ ପ୍ରସିଦ୍ଧ। ଦେଶ ସ୍ୱାଧୀନତାର ପୂର୍ବରୁ ଢେଙ୍କାନାଳ ପ୍ରସିଦ୍ଧ ବରା ଆଜି ପର୍ଯ୍ୟନ୍ତ ନିଜର ସ୍ୱତନ୍ତ୍ର ସ୍ଥାନ ସାରା ରାଜ୍ୟରେ ବଜାୟ ରଖିଛି। ଦେଶୀ ବିରି, ଚାଉଳ, ଅଦା, କଞ୍ଚା ଲଙ୍କା, ପିଆଜ ଆଦିକୁ ନେଇ ଏବଂ ଭଲ ତେଲରେ ବରା ପ୍ରସ୍ତୁତ ହୋଇଛି। ବରା ସାଙ୍ଗକୁ ଆଳୁଦମର ମଜା ଆଜି ନେଇଛନ୍ତି ସହରବାସୀ। ଢେଙ୍କାନାଳର ପାରମ୍ପରିକ ଖାଦ୍ୟ ବରାକୁ ମଧ୍ୟ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ପାଇଁ ବହୁବାର ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି। ଆଜି ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍ ପରିସରରେ ପ୍ରଥମ କରି ବରା ଦିବସ ପାଳନ ହୋଇଛି।
ଏଇଟା ଆମେ ଯେମିତି ପଖାଳ ଦିବସ, ଡେଲି ପଖାଳ ଖାଉଥିବୁ, ଦିନଟେ ପଖାଳ ପାଳନ କରୁଥିବୁ, ଡେଲି ବି ବରା ଖାଉଛୁ। ଆଜି ବରା ଦିବସ ବୋଲି ଯେଉଁ ନୂଆ ସଚେତନ ମାନେ ଆମେ କମ୍ ସେ କମ୍ ସନାତନୀ କ୍ୟାଲେଣ୍ଡରରୁ ଆମେ ପାଇଲୁ, ସେ ଗୋଟେ ଭଲ ଜିନିଷ। ଆମର ରୁଚି ସମ୍ପନ୍ନ ଜିନିଷ, ଆମର ପ୍ରସିଦ୍ଧି ଅଛି ବରାର, ତେଣୁ ତାକୁ ଆମେ ପାଳନ କରିବାଟା ବି ଆମ ପାଇଁ ଖୁସିର କଥା। ଆମେ ଯେମିତି ବିଭିନ୍ନ ମହାପୁରୁଷଙ୍କର ପ୍ରତିଭାବାନ ଦିନକୁ ଆମେ ପବିତ୍ର ମୋହନ ପ୍ରଧାନ, ଆମର ସାରଙ୍ଗଧର ଦାସ, ବାଜି ରାଉତ, ତାଙ୍କର ଯେମିତି ପାଳନ କରୁଛୁ, ଗୋଟେ ବରା ଦିବସ ବି ମଧ୍ୟ ପାଳନ କରିବାର ତାତ୍ପର୍ଯ୍ୟ ବହୁତ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ।
ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ସଚେତନ ନାଗରିକ ଫୋରମ ତରଫରୁ ହେଇଛି ବରା ଦିବସ। ଆଗରୁ ତ ନାଁ ଅଛି ଢେଙ୍କାନାଳର ବରା, ଲକ୍ଷ୍ମୀ ପୂଜା, ଆମର କପିଳାସ। ଯେଉଁ ଭଲ ଦିବସ ଗୋଟେ ଆରମ୍ଭ ହେଇଛି, ପଖାଳ ଦିବସ ଯେମିତି ଥିଲା ବରା ଦିବସ ହେଇଛି। କିନ୍ତୁ ବରାଟା ବି ଦେହ ପକ୍ଷେ ଖରାପ, ଦେଖି ଚାହିଁକି ସମସ୍ତେ ଖାଇବା ଉଚିତ। ଯାହା ଭଲ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ସେ ଢେଙ୍କାନାଳ ବହୁତ ଆଗରୁ ବରା ପାଇଁ ପରିଚୟ ପାଇଥାଏ, କିନ୍ତୁ ଏଇଟା ସ୍ୱତନ୍ତ୍ର ପଦକ୍ଷେପ, ଗୋଟେ ଜିଆଇ ଟ୍ୟାଗ୍ ପାଇଁ ପଦକ୍ଷେପ ନା, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସାଂସଦ ମହୋଦୟ, ନଗର ସମସ୍ତଙ୍କୁ ଏଥିପାଇଁ ଏଠିକି ଆସିଥିବାରୁ ଆଗେ ଧନ୍ୟବାଦ ଦେବି ଯେ ଏଇଟା ଗୋଟେ ସମସ୍ତେ ଚାହୁଁଛନ୍ତି ସ୍ୱତନ୍ତ୍ର ମାନ୍ୟତା ମିଳୁ। ଆଉ ଅଧିକା କିଛି କହିବିନି। ବରା ଯେହେତୁ ଢେଙ୍କାନାଳ ନାଁ ସାଙ୍ଗେ ବରା ଜଡ଼ିତ ଅଛି, ସାଂସଦ ମଧ୍ୟ କହିଲେଣି ବରା ଥଣ୍ଡା ହେଇଯିବ ଜଲ୍ଦି ଜଲ୍ଦି, ତେଣୁ ମୋର ଅଧିକା କିଛି କହିବି, ମୁଁ ଚାହୁଁଛି ଜଲ୍ଦି ବରା ସ୍ୱତନ୍ତ୍ର ମାନ୍ୟତା ପାଉ, ଢେଙ୍କାନାଳ ବରା ରାଜ୍ୟରେ ସ୍ୱତନ୍ତ୍ର ମାନ୍ୟତା ପାଉ।
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ମହାପାତ୍ର, ଜବାହର ଚୌକ, ଢେଙ୍କାନାଳ ସହରର ଘର। ଆଜି ଗୋଟେ ନିଆରା ପରମ୍ପରା ହିସାବରେ ଯେଉଁ ଢେଙ୍କାନାଳର ଐତିହାସିକ ଅଛି, ବିଶ୍ୱ ଦରବାରରେ ହେଉ ବା ବିଶ୍ୱରେ ହେଉ, ଭାରତ ବର୍ଷରେ ହେଉ, ଓଡ଼ିଶାରେ ହେଉ, ଯେ ଢେଙ୍କାନାଳ ବରା ଆମକୁ ନିଜକୁ ଗୋଟେ ଗର୍ବ ଲାଗୁଛି। ଆଜି ଯେଉଁଟାକି ଓଡ଼ିଶାରେ ଆମେ ପ୍ରଚଳିତ କରୁଛୁ ପ୍ରଥମ ଭାବରେ, ଯେଉଁ ଆଗରୁ ତ ଅନ୍ୟ ସବୁ ଥିଲା, ପଖାଳ ଦିବସ, ମିଠା ଦିବସ, ବହୁତ ପ୍ରକାର ଥିଲା, କିନ୍ତୁ ଆମେ ଢେଙ୍କାନାଳର ନିଜର ସ୍ୱାଭିମାନ ହେଇ ଗର୍ବ ଅନୁଭବ କରୁଛୁ। ଆଜି ଆମର ଓଡ଼ିଶାରେ ପରିଚିତ ହେଉ ଯେ ବରା ଦିବସ, ଏଇଟାକୁ ଆମେ ବହୁତ ଶୃଙ୍ଖଳା ସହକାରେ ଆଗକୁ ନେବୁ।
ତ ପ୍ରଥମେ ତ ମୁଁ ହେଲି ଢେଙ୍କାନାଳିଆ, ଆଉ ଢେଙ୍କାନାଳର ଆଉ ଗୋଟେ ପରିଚୟ ହେଲା ବରା। ତ ଢେଙ୍କାନାଳର ଯେଉଁ ବରା ସେଇଟା ବହୁତ ହି ଟେଷ୍ଟି ଆଉ ବହୁତ ସଫ୍ଟ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଢେଙ୍କାନାଳକୁ ଆସନ୍ତୁ ଆଉ ଢେଙ୍କାନାଳର ମସ୍ତ ବରା ଚାଖନ୍ତୁ ଆଉ ତାର ମଜା ନିଅନ୍ତୁ।
ଆଜି ବରା ଦିବସରେ ବହୁ ସଂଖ୍ୟାରେ ସହରବାସୀ କାର୍ଯ୍ୟକ୍ରମରେ ଯୋଗଦେଇ ବରା ଆଳୁଦମର ମଜା ନେଇଥିଲେ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।